ମାଲକାନଗିରି ଜିଲାରେ ଡେଙ୍ଗୁ ଆତଙ୍କ। ଗତ ୨୦ ଦିନ ମଧ୍ୟରେ ୪୭ରୁ ଊର୍ଦ୍ଧ୍ବ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ପୌର ପରିଷଦ ଅଞ୍ଚଳରୁ କେବଳ ୨୭ରୁ ଊର୍ଦ୍ଧ୍ବ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ଗତ କିଛି ବର୍ଷ ହେଲା ଲଗାଣ ବର୍ଷା ସାଙ୍ଗକୁ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଡେଙ୍ଗୁ ମଶାମାନେ ବଂଶ ବିସ୍ତାର କରିବାରେ ଲାଗିଛନ୍ତି। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ଡାକବାଜି ଯନ୍ତ୍ର ଦ୍ୱାରା ଡେଙ୍ଗୁ ରୋଗରୁ କିପରି ସୁରକ୍ଷିତ ରହିବେ ସେ ନେଇ ଜନସଚେତନତା ସୃଷ୍ଟି କରାଯିବ। ଏଥିସହ ଜ୍ୱର ହୋଇଥିବା ଲୋକମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ କହିଛନ୍ତି।
ଆମ ଜିଲ୍ଲାରେ ୪୭ କେସେସ୍ ଏବେ ଡିଟେକ୍ଟ ହେଇଛି। ତା ଦେହରୁ ମ୍ୟାକ୍ସିମମ୍ କେସ୍ ଅଛି ମାଲକାନଗିରି ଟାଉନରେ, ଏବାଉଟ୍ ୨୭ କେସେସ୍, ଆଉ ବାଲିମେଳାରେ ଗୋଟେ, ପେରିଫେରିରେ ଆଉ ୯ଟା ସବୁ, ଚିତ୍ରକୋଣ୍ଡାରେ ୩ଟା, ଆଉ ୩ ଜଣ ମାତ୍ର ତା ଭିତରୁ ଆମର ଆଡ଼ମିସନ୍ ହେଇକି DHHR ଅଛନ୍ତି, ଯେଉଁଟା ସେପାରେଟ୍ ଡେଙ୍ଗୁ ୱାର୍ଡ଼ ଆମେ କରିଛୁ। ଆଉ ଅନ୍ୟମାନେ ଘରେ ଅଛନ୍ତି, ଭଲ ଅଛନ୍ତି। ଆଉ ଡେଙ୍ଗୁର କଣ୍ଟ୍ରୋଲ ପାଇଁ ଆମେ ଯେଉଁ ଷ୍ଟେପ୍ ନେଇଛୁ, ତା ପ୍ରଥମେ ଟେଷ୍ଟିଂ ଉପରେ ଇମ୍ପୋର୍ଟାନ୍ସ ଦେଇଛୁ। ଆମ ଆଶା, ଅଙ୍ଗନବାଡ଼ି ମାନେ ଘର ଘର ବୁଲି ଯେଉଁ ଫିଭର କେସ୍ ଗୁଡ଼ା ସର୍ଭେ କରୁଛନ୍ତି। ଯିଏ ଡେଙ୍ଗୁ ସିମ୍ପଟମ୍ସ ଦେଖାଯାଉଛି, ତା ଟ୍ରିଟମେଣ୍ଟ, ତାର ଟେଷ୍ଟ ପାଇଁ ସେଣ୍ଟିନାଲ୍ ଲ୍ୟାବ୍ ଯେଉଁଟା ଆମର ଅଛି DHH, ତାକୁ ପଠାଉଛନ୍ତି। ଏଲିସା ଟେଷ୍ଟିଂ ଦ୍ୱାରା ସେଇଟା ଡିଟେକ୍ଟ କରିକି ଯେଉଁଟା ପଜିଟିଭ୍ ଆସୁଛି, ସେ ଅନୁସାରେ ଆମେ ତା ଟ୍ରିଟମେଣ୍ଟ କରୁଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।